କାମାକ୍ଷାନଗର ପରଜଙ୍ଗ ଥାନା କୁଲେଇ ସ୍ଥିତ ଜିଏମ ଆଇରନ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। 3 ନମ୍ବର ଫର୍ନେସ୍ ବ୍ଲାଷ୍ଟ ହୋଇ ୬ରୁ ଉର୍ଦ୍ଧ୍ବ ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବରହପାଳ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ଲାଣ୍ଟ ମୁଖ୍ୟ ଫାଟକରେ ତାଲା ପକାଇଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଘଟଣାକୁ ଚପେଇ ଦେବାକୁ କମ୍ପାନୀର ଉଦ୍ୟମ। ବଡ଼ ଖବର ସାମ୍ନାକୁ ଆସିଛି। କାମାକ୍ଷାନଗର ପରଜଙ୍ଗ ଥାନା କୁଲେଇ ସ୍ଥିତ ଜିଏମ ଆଇରନ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ତରୁଣ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ତରୁଣ, କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, କଣ ସୂଚନା ରହୁଛି?
3 ନମ୍ବର ଫର୍ନେସଟି ବିସ୍ଫୋରଣ ହେବା ଫଳରେ ଯାହାକି ସେଠି ୬ରୁ ଉର୍ଦ୍ଧ୍ବ ଲୋକ ଯାହାକି ଗୁରୁତର ହେଇଥିଲେ। ପ୍ରଥମେ ତାଙ୍କୁ କାମ ଯୋଉ ତାଳଚେରରେ ନେଇଥିଲେ, ସେଠୁ ରେଫର କରାଗଲା ବରପାଳ ଘରୋଇ ହସ୍ପିଟାଲ ଭର୍ତ୍ତି କରାଗଲା ଏବଂ ସେଠି ତାଙ୍କର ଚିକିତ୍ସା ଯାହା ଜଣାପଡୁଛି ସେଥିରୁ 2 ଜଣ ଅବସ୍ଥା ଗୁରୁତର ଅଛି ଏବଂ ଆଉ 4 ଜଣ ଚିକିତ୍ସା ସେଇଠି ଚାଲିଛି। ଯୋଉ 2 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତର କରାଯିବ ବୋଲି ଯୋଜନା ଚାଲିଛି। ଯଦି ଏପଟେ ଦେଖିବା, ପ୍ଲାଣ୍ଟ କର୍ତ୍ତୃପକ୍ଷ ଯେହେତୁ ବ୍ଲାଷ୍ଟ ହେବା ପରେ ଗେଟ୍ର ମୁଖ୍ୟ ଫାଟକ ତାଲା ପକାଇ ଦେଇଥିଲେ ଏବଂ ତାଲା ପକାଇ ଦେଇ ଭିତରୁ କୌଣସି ଗଣମାଧ୍ୟମକୁ କାହାକୁ ଛାଡ଼ି ନଥିଲେ, ଯାହାକି କଥାକୁ ଲୁଚେଇ ଦେବା ବୋଲି ସନ୍ଦେହ କରାଯାଉଛି। ତେଣୁ ଏ ନେଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଯାଇ ତଦନ୍ତ ଚଳାଇଛି, କିନ୍ତୁ କୌଣସି ଗଣମାଧ୍ୟମକୁ ଛାଡ଼ିନାହାନ୍ତି କି ଭିତରେ ଆଉ କଣ
କିଛି ବି ତଥ୍ୟ ସାମ୍ନାକୁ ଆସୁଛି କି ତରୁଣ? ଏ ବିସ୍ଫୋରଣ କିଭଳି ଭାବେ ଘଟିଲା, କଣ କାରଣ ରହିଥିଲା?
ଦେଖନ୍ତୁ, କାରଣ ଯେହେତୁ ଭିତରକୁ ଛଡା ଯାଇନାହିଁ କାହାକୁ କି କର୍ତ୍ତୃପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ, କିନ୍ତୁ ଆମେ ଜାଣିପାରୁନୁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ଅପରାହ୍ନ ସମୟରେ ସବୁ ଖାଇ କର୍ମଚାରୀ ମାନେ ଖାଇ ଯାଇଥିଲେ, ଯାହାକି ଅଳ୍ପ ଘଟଣା ହେଇଥିବ ଯାହା ଅନୁମାନ କରିକି ଯାହାକି ୬ରୁ ଉର୍ଦ୍ଧ୍ବ ଆହତ ହେଇଥିବେ, କିନ୍ତୁ ଘଟଣା କଣ, କୌଣସି କାରଣରୁ ଘଟଣା ଘଟିଲା ତାହା ଜଣା ପଡୁନାହିଁ। ପ୍ରିୟଙ୍କା।
୬ରୁ ହିଁ ଉର୍ଦ୍ଧ୍ବ ଗୁରୁତର ରହିଛନ୍ତି ଯାହା ଆପଣ ସୂଚନା ଦଉଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ନିଆଗଲାଣି?
ହଁ, ଦେଖନ୍ତୁ ପ୍ରିୟଙ୍କା, ତୁରନ୍ତ ସେ ପ୍ଲାଣ୍ଟର 2ଟି ବୋଲେରୋ ଗାଡିରେ ଯାହାକି ୬ ଜଣଙ୍କୁ ନିଆହେଇଛି, ବଅଁରପାଳ ଘରୋଇ ହସ୍ପିଟାଲ ଭର୍ତ୍ତି କରାଯାଇଛି। କିନ୍ତୁ ଆଉ ଭିତରେ କଣ ଘଟଣା ଘଟିଛି ତାହା ଜଣା ପଡୁନାହିଁ। କିନ୍ତୁ ଘଟଣା ଜଣା କାହାକୁ ନ ଜଣାଇବା ପାଇଁ କେବଳ ପୋଲିସ ଯାଇଛି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ବାରଣ କରାଯାଇଛି ଘଟଣାସ୍ଥଳରେ।
ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ରହିଛନ୍ତି, ଏନେ କିଛି ସୂଚନା ରହୁଛି?
ଦେଖନ୍ତୁ, ପ୍ରଥମେ ତ ପରଜଙ୍ଗ ଆଇଆଇସି ଯାଇ ପହଞ୍ଚିଛି ଏବଂ ଏଇ କିଛି ସମୟ ଏବେ ହବ କାମାକ୍ଷାନଗର ଏସଡିପିଓ ଯାଇ ପହଞ୍ଚନ୍ତି, କିନ୍ତୁ ଆଉ ଅଲଗା କେହି ପ୍ରଶାସନ ଅଧିକାରୀ ଘଟଣାସ୍ଥଳକୁ ଯାଇନାହାନ୍ତି, କେବଳ ଏସଡିପିଓ ଆଇଆଇସି ଛଡା କେହି ଯାଇନାହାନ୍ତି। ପ୍ରିୟଙ୍କା।
ବିଲକୁଲ, ଆପଣ କଣ ଦେଖୁଛନ୍ତି ସ୍ଥିତି ଉତ୍ତେଜନା ଆଡକୁ ଅଗ୍ରସର ହଉଛି କି ସ୍ଥିତି ଆମେ କହିପାରିବା ତରୁଣ?
ଦେଖନ୍ତୁ, ଯୋଉ ୬ ଜଣ ଗୁରୁତର ହେଇଛନ୍ତି ସେମାନେ ଯାହାକି ସ୍ଥାନୀୟ ଲୋକ ନୁହେଁ, ସେମାନେ ସବୁ ବାହାର ଅଞ୍ଚଳ ରହୁଛି, କିଏ ଭଦ୍ରକ ରହୁଛି, କିଏ ତାଳଚେର ରହୁଛି, କିଏ ଅନୁଗୁଳ ରହୁଛି, କିଏ ଏଇଭଳିଆ ସବୁ ଦୂରିଆ ଅଞ୍ଚଳ ରହୁଛି। ତେଣୁ ସ୍ଥାନୀୟ ଲୋକଙ୍କ କିଛି ଉତ୍ତେଜନା ଜଣାପଡୁନାହିଁ। ଯେହେତୁ ଯଦି ଭିତର ଘଟଣା କିଛି ଅଧିକ ଜଣାପଡନ୍ତା, ଯାହାକି ଉତ୍ତେଜନା ଜଣାପଡନ୍ତା, କିନ୍ତୁ ଯେହେତୁ ତାଲା ପକେଇ ଦିଆଯାଇଛି, ଭିତରକୁ ଆଉ ଛଡା ଯାଉନାହିଁ, ଭିତର ଜିନିଷ କଣ ହେଇଛି ତାହା ପଦାକୁ ଆସିପାରୁନାହିଁ, ସେଇ ଯୋଗୁଁ ବେଶୀ ଉତ୍ତେଜନା ଜଣାପଡୁଛି, ଯାହା ଆସନ୍ତାକାଲି ଜଣାପଡିବ। ପ୍ରିୟଙ୍କା।
ବିଲକୁଲ, ତରୁଣ ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବେ ଇଏ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ହୋଇଛି, କିନ୍ତୁ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିପାରୁନାହିଁ କାହିଁକି ଏଭଳି ଭାବେ ଗୋଟେ ଭୟଙ୍କର ବିସ୍ଫୋରଣ ଘଟିଛି। ଏବଂ ଯାହା ସୂଚନା ରହୁଛି ଯେ ଏହି ବିସ୍ଫୋରଣରେ ୬ରୁ ଉର୍ଦ୍ଧ୍ବ ଶ୍ରମିକ ଗୁରୁତର ମଧ୍ୟ ହୋଇଛନ୍ତି। ତା ସହିତ ମଧ୍ୟ ଭିତରକୁ କାହାକୁ ଛଡ଼ାଯାଉ ନାହିଁ। କ'ଣ ରହିଛି ଏ ନେଇ କାରଣ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ତରୁଣ।